Jay Jagannath YouTube family, welcome back to another new video. ତ ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭିଲେଜ୍ ବୟ ବ୍ଲଗ୍। ତ 2 ବର୍ଷ ହେବ, 20 ମାନେ 21, 2020-21ରେ ତ କାଳୀପୂଜା ହେଇନଥିଲା ବାସୁଦେବପୁରରେ। ତ ଏଥର 2022ରେ ଆମର କାଳୀପୂଜା ମାନେ ଭଲସେ ମାନେ ସଜସଜନ ଆପଣ ହେଇଛି। ଦେଖନ୍ତୁ, ପୁରା ବାସୁଦେବପୁର ସାରା ଆମର ଲିଚୁ ଲାଇଟ୍ରେ ମତଲବ ସଜା ହେଇଛି। ତ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓକୁ ଯଦି ଆପଣମାନେ ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଥିବେ ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଆପଣଙ୍କ ଯାହା ବି ରିଲେଟିଭ୍ ସହିତ ସେୟାର କରନ୍ତୁ ଭିଡ଼ିଓ। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ। ତ ଭିଡ଼ିଓ ଏନ୍ଜୟ କର।
It's not a game, it's a rage thing.
ତ ଏବେ ଆମର ଯେଉଁ ବାଲିନଗର ପଡ଼ିଆ ପାଖରେ ଗୋଟେ ମେଳା ପଡ଼ିଛି, ଛୋଟ ମେଳାଟେ। ତ ଆପଣ ସିଆଡ଼େ ଦେଖିଦିଅନ୍ତୁ, ରାମଦୋଳି ମାନେ ପଡ଼ିଛି ଆଉ ଛୋଟ ପିଲାଙ୍କର ଯେଉଁ ପାଣିର ବୋଟିଂ କରିବା ପାଇଁ ସେଇଟା ବି ପଡ଼ିଛି। ତ ଆପଣମାନେ ଦେଖନ୍ତୁ, ଆଉ ଯଦି କିଏ ବି ପାଖାପାଖିରେ ଆସିବା ପାଇଁ ଚାହୁଁଛନ୍ତି ତ ଆସିଯାଆନ୍ତୁ, ମାନେ ବହୁତ ମାନେ ଆପଣଙ୍କୁ ମଜା ଆସିବ ବୁଲିବା ପାଇଁ। ତ ଦେଖ, ଭିଡ଼ିଓ ଏନ୍ଜୟ କର।
ଭାଇ, ହାଇସ୍କୁଲ ପାଖ ମାନେ କାଳୀ ଦେଖିବା ପାଇଁ ଗଲାବେଳକୁ ଦୂରରୁ ମୋତେ ଲାଗିଲା ବୋଧେ ହାତୀ ଆଣିକି ରଖିଛନ୍ତି ସାମ୍ନାରେ। ତ ପାଖକୁ ଯାଇ ଦେଖିଲା ବେଳକୁ ନାଇଁ, ଏଇଟା ମାନେ ଇଏ ହାତୀ, ମାନେ ବେଲୁନ ହାତୀ। ତ ଆପଣ ଦେଖନ୍ତୁ କେମିତି ହେଇଛି ହାତୀ। ତ ଚାଲନ୍ତୁ ଭିତରେ ବୁଲିବା ପାଇଁ ଯିବା। ତ ଆମମାନଙ୍କର ତ ମାନେ ବୁଲିବା ସରିଲା। ତ ଆମର ବାସୁଦେବପୁର ମାର୍କେଟରେ ଚାରିଟା, ମାତ୍ର ଚାରିଟା ଅଛି ଆପଣଙ୍କର ପ୍ୟାଣ୍ଡେଲ ଠାକୁର। ଆପଣମାନେ ବୁଲି ସାରିଲେ ମୁଁ ତ ଆମର ଖାଇବା ପିଇବା ବି ସରିଗଲା। ତ ଆମେ ଯଦି ଖାଇବା ପିଇବା ବି ଦେଖେଇବୁ, ତ ଯେଉଁମାନେ ମାନେ ବ୍ଲଗ୍ କରୁଛନ୍ତି, ମାନେ ଫୁଡ଼୍ ବ୍ଲଗର୍, ମାନେ ଖାଇବା ପିଇବା ଦେଖୁଛନ୍ତି, ସେମାନେ କ'ଣ କରିବେ? ସେମାନେ କ'ଣ ଛାଡ଼ିଦେବେ ନା କ'ଣ କାମ? ସେଥିପାଇଁ ଆମେ ସେଇଟା କଭର୍ କରିନେଉ। ତ ଆପଣମାନେ ଆସନ୍ତୁ ବୁଲିବା ପାଇଁ। ଆଉ ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ଯଦି ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କର ଆଉ କମେଣ୍ଟରେ କୁହ ଆପଣଙ୍କୁ କ'ଣ ଭଲ ଲାଗିଲା, କେଉଁ ଠାକୁର ଆପଣଙ୍କୁ ଭଲ ଲାଗିଲା, ଜଲ୍ଦି ଜଲ୍ଦି କମେଣ୍ଟ କର।